ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସ। ସୋ ଆଜି ମାନେ ଠିକ୍ ୮ଦିନ ହେଇଗଲା ମାନେ ମୋ ବଡ଼ ଭଉଣୀ ଯିବା। ଆପଣମାନେ ତ ଜାଣିଛନ୍ତି କି ମାନେ ମୁଁ କିଛି ଦିନ ପୂର୍ବରୁ କହିଥିଲି କି ମାନେ ମୋର ବଡ଼ ଭଉଣୀ ଚାଲିଗଲା ବୋଲି। ଆଜକୁ ୮ଦିନ ଠିକ୍ ମାନେ ବିଫୋର୍ ମଣ୍ଡେରେ ହିଁ ଚାଲି ଯାଇଥିଲା ସେ। ମୁଁ ସେଇଟା ଟିକେ ମାନେ ଫ୍ରି ହେଲେ ଆପଣମାନଙ୍କୁ କହିବି, ମାନେ କ'ଣ ପାଇଁ କ'ଣ ଏମିତି ହେଲା ଯେ କାହିଁକି ସେ ଚାଲିଗଲା, କ'ଣ ଏମିତି ହେଲା, କ'ଣ ନାହିଁ, ମୁଁ ଡିଟେଲ୍ସ ତା ବିଷୟରେ କହିବି। ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ କି ଆପଣଙ୍କ ବଡ଼ ଭଉଣୀଙ୍କୁ କ'ଣ ପାଇଁ ଆଣୁନାହାନ୍ତି, ଭିଡ଼ିଓ ଦେଖାଉନାହାନ୍ତି, ଇଏ କରୁନାହାନ୍ତି। ହଁ, ସେମିତି କିଛି ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ ତାକୁ ଭିଡ଼ିଓକୁ ଆଣିପାରୁନଥିଲି। ସେଇଟା ତ ମୁଁ ଆପଣମାନଙ୍କୁ ପୁରା ଗୋଟେ ଭିଡ଼ିଓ ଆଣିଲେ ମୁଁ ସେଥିରେ ମାନେ ଆପଣମାନଙ୍କୁ ମୁଁ ଜଣେଇବି, କହିବି କି ମୁଁ କ'ଣ ପାଇଁ ତାକୁ ଆଣିପାରୁନଥିଲି, କ'ଣ ନାହିଁ। ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ଏଇ ଘର ଏଇ ରଙ୍ଗଟା ସବୁ ଘରେ କରିବା।
ହୁଁ, ଭଲ ଲାଗୁଛି। ତ ମାନେ କ'ଣ ପାଇଁ ତାକୁ ଆଣିପାରୁନଥିଲି ଭିଡ଼ିଓକୁ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଫୁଲ୍ ଗୋଟେ ଭିଡ଼ିଓ ଆଣିଲେ ସେଥିରେ ଡିଟେଲ୍ସରେ କହିବି। ଆଉ କ'ଣ ହେଇଥିଲା ତା'ର, କ'ଣ ନାହିଁ, ସେଇଟା ବି ମୁଁ କହିବି। ତ ବାସ୍ ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ବାସ୍ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ବନେଇନି। ଆପଣମାନେ ସମସ୍ତେ ଦେଖୁଥିବେ କି ମାନେ ଏତେ ଦିନ ହେଇଗଲାଣି, କ'ଣ ମାନେ ହେଲା, କ'ଣ ନାହିଁ, କାହିଁ ଭିଡ଼ିଓ ବନଉନାହାନ୍ତି। ଜାଣିଛନ୍ତି କି ମାନେ ଏମିତି ଗୋଟେ ଘରେ ଇନସିଡେଣ୍ଟଟେ ଘଟିଲେ ମାନେ କେମିତି ପରିସ୍ଥିତି ହେଇଥାଏ, କ'ଣ ନାହିଁ। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୋ କଣ୍ଡିସନ୍ ବି। ଆଉ ଯେହେତୁ ମାନେ ମୁଁ ମୋ ଘରକୁ ମାନେ ମୁଁ ଯେହେତୁ ମୋ ବାହାଘର ବର୍ଷେ ହେଇନି, ତ ମୁଁ ଘରକୁ ଆସିବା କଥା ନୁହଁ ଏ କାମରେ, ଫାଷ୍ଟ କାମରେ। ବଟ୍ ଯେହେତୁ ମୁଁ ଆଗରୁ ଆସିକି ମାନେ ଥିଲି ଏଠି ଆଉ ସେଇ ଟାଇମ୍ରେ ଇନସିଡେଣ୍ଟଟା ଘଟିଲା, ତ ସେଥିପାଇଁ ହିଁ ମୁଁ ଏଠି ଅଛି। ଆଉ ତାପରେ ଘର ଲୋକଙ୍କୁ ବି ମାନେ ମୋର ରହିବା ନିହାତି ଆବଶ୍ୟକ ଏବେ ପାଇଁ, ସେଥିପାଇଁ ମୁଁ ଅଛି। ବଟ୍ ଘରେ ସମସ୍ତେ ମାନେ ଯାହା ବି ମୁଁ ଖାଲି ବାସ୍ ପାଳୁଛି ଯେହେତୁ ମୋ ଭଉଣୀ। ବଟ୍ ମୁଁ ଏମିତି ଓଳିକିଆ ମାନେ ଖାଇବା କି ଯାହା ସବୁ ସେମାନେ ଖାଉଛନ୍ତି ସେଇଟା ଖାଇବା, ସେଇଟା ତ ମୁଁ କରିବିନି। ବାସ୍ ମୁଁ ବିନା ପିଆଜ ରସୁଣ ଆଉ ବାରୁଛି, ମାନେ ମୁଣ୍ଡରେ ତେଲ ଲଗାଉନି, ଇଏ କରୁନି, ଯାହା ସବୁ ସଫାସୁତୁରା ମାନେ ସେଇ ସବୁ ଜିନିଷ ମୁଁ ପାଳୁଛି ଯେହେତୁ ମୋ ନିଜ ଭଉଣୀ ସେ, ସେଥିପାଇଁ। ଆଉ ମୁଁ ଏବେ ମାନେ ମୁଁ ଆଉ ଅମିତ ଦୁଇ ଜଣ ଯାକ ଆମେ ଘରେ ବି ଖାଉନୁ। ଦୁଇ ଜଣ ଯାକ ଆମେ ବାହାରେ ବିନା ପିଆଜ ରସୁଣ ପୁରା ଭେଜ୍ ଆମେ ଖାଉଛୁ ବାହାରେ ହୋଟେଲରେ। ଆମେ ଘରେ କିଛି ବି ଖାଉନୁ। ଇନଫ୍ୟାକ୍ଟ ଆମେ ପାଣି ବି ପିଉନୁ ଆଉ ଚା ବି କିଛି ନାହିଁ। ଆମେ ସବୁ ଜିନିଷ ବାହାରୁ କିଣିକି ଆଣିକିନା ଖାଉଛୁ, ପିଉଛୁ। ଆଉ ଏମିତି ହିଁ ସବୁ ଜିନିଷ ଚାଲିଛି। ଆଜି ୮ଦିନ ହେଇଗଲା ଆଉ ମାନେ ଆଉ ୨ ଦିନ ପରେ ୧୦ ତା'ର। ଯେହେତୁ ସିଏ ବାହା ହେଇନଥିଲା, ଅନମ୍ୟାରିଡ଼ ଥିଲା, ଆଉ ତ ସେଥିପାଇଁ ତାର ତ ମାନେ ଏତେ କିଛି କର୍ମ ହେବନି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ତାର ମାନେ ୧୦ କର୍ମ ଯାହା ହେବ ସେଇଟା ମୁଁ ଆପଣମାନଙ୍କୁ ତ ଜଣେଇବି। ବଟ୍ ଆଜି ହେଉଛି ୮ଦିନ ତାର ହେଇଗଲା। ଆଉ ଆଜି ମାନେ ଘର ଦ୍ୱାର ସବୁ ସଫାସୁତୁରା ଚାଲିଛି, ଇଏ ଚାଲିଛି। ଆଉ ଘର କଲର୍ ବି ଦିଆଗଲା, ତା ରୁମ୍ କଲର୍ ଦିଆଗଲା ଯେଉଁଠି ସେ ରହୁଥିଲା। ଆଉ ସବୁ ଘର ମାନେ ଯେ ଯାହା ଲୁଗାପଟା ସବୁ ଜିନିଷ ସଫାସୁତୁରା ବି ଚାଲିଛି, ଇଏ ଚାଲିଛି। ମେନ୍ କଥା ହେଉଛି ବର୍ଷାଟା ବହୁତ ହଇରାଣ କରିଦେଉଛି। ଏତେ କାମକୁ, ଲୁଗାପଟା ସଫାସୁତୁରାକୁ ଏପଟେ ବର୍ଷା ଭାରି ହଇରାଣ କରିଦେଉଛି। ଆଉ ମୋ ଭାଇ ମାନେ ଯେହେତୁ ମାନେ ଧରିଛି କ୍ରିୟା ଇଏ କରିଛି, ତ ସେଥିପାଇଁ ଭାଇ ଏବେ ମାନେ ଲଞ୍ଚ ଆୱାର ହେଇଗଲାଣି, ତ ଭାଇ ଏବେ ଯାଉଛି। ଯେହେତୁ ମାନେ ନାନୀର ଅସ୍ଥିଟା ଅଛି ଘରେ, ତ ସେଥିପାଇଁ ଯାହା ସବୁ ଜିନିଷ ଆପଣମାନେ ତ ଜାଣିଥିବେ। ମୋ ଘରେ ମାନେ ମୋ ଜେଜେବାବାଙ୍କ ପରେ ମୋ ଫ୍ୟାମିଲିରେ ଆଉ ଏମିତି ମାନେ ହେଇନଥିଲା, ଏଇଟା ହେଉଛି ଫାଷ୍ଟ। ଆଉ ଏତେ କମ୍ ଏଜ୍ରୁ ମାନେ କେହି ବି ଏମିତି ହରେଇବା ଆମ ଘରେ କାହାର ହେଇନଥିଲା। ଆଉ ମୁଁ ସେଇଟା ଆପଣମାନଙ୍କୁ ପୁରା ତା ବିଷୟରେ କହିବି, ମୋ ନାନୀକୁ କେତେ ବର୍ଷ ହେଇଥିଲା, କ'ଣ କ'ଣ ପାଇଁ ସେ ଗଲା, ସେ କ'ଣ କରୁଥିଲା, କାହିଁ ବାହା ହେଇନଥିଲା। ମୁଁ ସେ ବିଷୟରେ ଆପଣମାନଙ୍କୁ ସ୍ୱତନ୍ତ୍ର ଗୋଟେ ବ୍ଲଗ୍ ବନେଇକି ଦେବି, ଯେଉଁଟାକି ଆପଣମାନେ ଦେଖିଲେ ମାନେ ବୁଝିବେ, ଜାଣିବେ। କାରଣ ବହୁତ ଜଣ ମୋତେ ବହୁତ କୋଶ୍ଚିନ୍, ଆକ୍ଚୁଆଲି ମୋତେ ତା ବିଷୟରେ କିଛି ମୁଁ କହିବି ନଥାନ୍ତି, ଜଣେଇ ବି ନଥାନ୍ତି, ଯେହେତୁ ଆପଣମାନେ ବହୁତ ଜଣ ମୋତେ କମେଣ୍ଟ ଦେଉଥିଲେ କି ଆଉ ଆପଣଙ୍କର ବଡ଼ ଭଉଣୀ କାହିଁକି ବ୍ଲଗ୍କୁ ଆଣୁନାହାନ୍ତି, କ'ଣ ପାଇଁ ତାଙ୍କୁ ଦେଖାଉନାହାନ୍ତି, ଆଉ କ'ଣ ତାଙ୍କ ବିଷୟରେ ଯେହେତୁ ଆପଣମାନେ ପଚାରୁଥିଲେ, ମୁଁ ସ୍ପେଶାଲି ସେଥିପାଇଁ ହିଁ ମାନେ ମୁଁ ବାଧ୍ୟ ହୋଇକିନା ମୁଁ ଆପଣମାନଙ୍କୁ ଜଣେଇଲି। ନହେଲେ ମୋର ଜଣେଇବାର ବି କୌଣସି ବି ଇଏ ନଥିଲା, ଇଣ୍ଟରେଷ୍ଟ ନଥିଲା ବି। ଆଉ ତ ଏମିତି ହିଁ ସବୁ ଘରର ସିଚୁଏସନ୍ ଆପଣମାନେ ତ ଜାଣିଥିବେ। ଘରେ ନିଜ ଲୋକଙ୍କୁ ହରାଇବା, ପୁଣି ଏତେ କମ୍ ଏଜ୍ରୁ ନିଜ ବଡ଼ ଭଉଣୀକୁ, ମାନେ ଫ୍ୟାମିଲି ପାଇଁ କେତେ ବଡ଼ ଗୋଟେ ଜିନିଷ। ତ ତାପରେ ଆଉ ଗୋଟେ ଜିନିଷ କହିବି କି ଏମିତି ଖରାପ ସିଚୁଏସନ୍ ଗୋଟେ ଗୋଟେ ଆକ୍ଚୁଆଲି ପଡ଼ିବା କଥା, ଏଇଥିପାଇଁ ପଡ଼ିବା କଥା କି ଆପଣମାନେ ମାନେ ଚିହ୍ନିବେ କି କିଏ ନିଜର, କିଏ ପର, ଆଉ ଆପଣମାନଙ୍କ ପାଖରେ କିଏ ଛିଡ଼ା ହେଉଛନ୍ତି ଏମିତି ସିଚୁଏସନ୍ରେ। ଭଲ ଟାଇମ୍ରେ ତ ସମସ୍ତେ ଛିଡ଼ା ହେବେ, ଖରାପ ଟାଇମ୍ରେ ଆପଣମାନଙ୍କ ପାଖରେ କିଏ ଛିଡ଼ା ହେଉଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଏଇ ଜିନିଷ ଆପଣମାନେ ଲୋକ ଚିହ୍ନି ପାରିବେ ଏମିତି ସିଚୁଏସନ୍ ପଡ଼ିଲେ ହିଁ। ତ ଏମିତି ସିଚୁଏସନ୍ ପଡ଼ିବା ନିହାତି ଆବଶ୍ୟକ ଆଉ ଅଛି ବି। ଆଉ ସମସ୍ତେ ମାନେ ଖରାପ ସିଚୁଏସନ୍ ପଡ଼ିଲେ ହିଁ ଆପଣମାନେ ଜାଣିପାରିବେ କିଏ ଆପଣଙ୍କର ମାନେ ଟ୍ରୁ ରିଲେସନସିପ୍, କିଏ ଆପଣଙ୍କ ଟ୍ରୁ ଫ୍ରେଣ୍ଡ, ଆପଣମାନଙ୍କ ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖାଉଛି ଘରେ ସବୁ କେମିତି କ'ଣ ସିଚୁଏସନ୍, କ'ଣ ନାହିଁ। ତ ଚାଲନ୍ତୁ ମୁଁ ଦେଖାଉଛି। ମୁଁ ତ ଏପର୍ଯ୍ୟନ୍ତ ବି ଖାଇନି, ବାସ୍ ଖାଲି ବସିଛି ଏମିତି, ଖାଇନି ବି, କାରଣ ମାନେ ଅମିତ ତ ନାହାନ୍ତି ଘରେ, ସେ ଯାଇଛନ୍ତି ଭାରି ତାଙ୍କର କାମରେ। ତାଙ୍କର ମୋର ମାନେ ଥିଲେ ହିଁ ମିଶିକି ଖାଇବାକୁ ଯାଉ। ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି ଯିବା ପାଇଁ ବାହାରକୁ ଏକୁଟିଆ ଖାଇବା ପାଇଁ, ତ ସେଥିପାଇଁ ମୋତେ ଇଚ୍ଛା ବି ନାହିଁ। ଦେଖିବା ଇଭିନିଂରେ କ'ଣ ଦେଖିବା, କ'ଣ ଖାଇବା କ'ଣ ନା, ମୋତେ ଭୋକ ବି ନାହିଁ, ଏ ନାହିଁ। ଆଉ ତ ଚାଲନ୍ତୁ ମୁଁ ଦେଖାଉଛି ଆଉ ମାନେ ମୋ ମାନେ କ'ଣ କେମିତି ସବୁ ଘରେ ସବୁ ଚାଲିଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏଇଟା ହେଉଛି ଗୋଟେ ୱାଟର୍ ବେଡ଼୍। ଏଇଟା ମୋ ନାନୀ ପାଇଁ ଆସିଥିଲା, ଯେହେତୁ ସେ ବେଡ଼ସୋର୍ ହେଇଥିଲା ତା ପାଇଁ ଆସିଥିଲା। ବଟ୍ ଯେଉଁଦିନ ଆସିଲା ମାନେ ତାକୁ ୟୁଜ୍ କରିବାର ଥିଲା, ବଟ୍ ସେ ୟୁଜ୍ ହିଁ କରିପାରିଲାନି, ତା ପୂର୍ବରୁ ସେ ଚାଲିଗଲା। ତ ଏଇଟା ହେଉଛି ପୁରା ନୂଆଟା ହିଁ ଅଛି। ତ ଦେଖିବା ଯଦି ନେକ୍ସଟ କାହାର କେବେ ଫ୍ୟାମିଲି ହଉ କି କାହାର ଚିହ୍ନା ପରିଚୟରେ କାହାର ଦରକାର ହୁଏ, ତ ତାକୁ ଏଇଟା ଦେଇଦେବା। ତ ଏମିତି ଭାବରେ ସବୁ, ଯେହେତୁ ବର୍ଷା ଦିନ ଆଉ ଡ୍ରେସ୍ ପତ୍ର କେଉଁଠି ସଫା ହେଇକି ଶୁଖିପାରିବନି, ସେଥିପାଇଁ ଏମିତି ହିଁ ସବୁ ଶୁଖା ହେଇଛି। ଆଉ ଘରେ ବି ତ ମାନେ ମୋତେ ହିଁ ସବୁ ଜିନିଷ ଏସବୁ କରିବା ପାଇଁ ପଡ଼ୁଛି ଏବେ। ତ ଏମିତି ଲୁଗାପଟା ସବୁ ହେଇକି ପଡ଼ିଛି, ଏଠି ବି ଏମିତି ଭାବରେ ସବୁ ପଡ଼ିଛି। ଆଉ ବାକି ସବୁ ଉପରେ ଯେଉଁଠି ମୋର ଏନଗେଜମେଣ୍ଟ ହେଇଥିଲା, ସେଇଠି ବି କିଛି ସଫା ହେଇକି ପଡ଼ିଛି। ତ ଚାଲନ୍ତୁ ଦେଖୁଛି ନାନୀର ରୁମ୍ଟା କେମିତି କ'ଣ ହେଇଛି କ'ଣ ନାହିଁ। ତ ଏଇଟା ହେଉଛି ମୋ ନାନୀର ରୁମ୍ ଥିଲା, ଯେଉଁଠିକି ସିଏ ଶୋଉଥିଲା। ଆଉ ସବୁ ଏଠି ଖାଲି ହେଇଯାଇଛି ସବୁ, ମାନେ ଗଦି ଫଦି ସବୁ, ଯେହେତୁ ସିଏ ସେଠି ଶୋଉଥିଲା ତ ସେସବୁ ଜିନିଷ ତ ୟୁଜ୍ ହୁଏନି, ତ ସେସବୁ ଜିନିଷ କଢ଼ା ହେଲା ଆଉ ସବୁ ଦେଇ ଦିଆଗଲା। ଆଉ ଏ ରୁମ୍ ପୁରା ଖାଲି, ଆଉ କଲର୍ ବି ଦିଆ ହେଇଗଲା ଏଇ ଘରଟାରେ। ଯେହେତୁ ଏଇ ଘରେ ତା'ର କର୍ମ ହେବ, ତ କଲର୍ ଦିଆ ହେଇଗଲା, ପୁରା କ୍ଲିନ୍ ବି ହେଇଗଲା ଏଇ ଘରଟା। ଘରେ କିଛି ବି ଜିନିଷ ନାହିଁ, ସବୁ କଢ଼ା ହେଇଯାଇଛି ଏ ଘରେ, ଦେଖିପାରୁଥିବେ ଆପଣମାନେ। ଏଇ ରୁମ୍ରେ, ଏଇ ବେଡ଼୍ରେ ହିଁ ସେ ମାନେ ଶୋଉଥିଲା। ତ ଏଇ ଘରେ ହିଁ ତା'ର ମାନେ କର୍ମଟା ହେବ, ତ ସେଥିପାଇଁ ଏ ଘର ପୁରା କଲର୍ ଦିଆ ହେଇଯାଇଛି ଆଉ ପୁରା କ୍ଲିନ୍ ବି ହେଇଯାଇଛି। ମୁଁ ପରେ କେବେ ରୁମ୍ ଘର ମାନେ ହୋମ୍ ଟୁର୍ କଲେ ଆପଣମାନଙ୍କୁ ପୁରା ଘର ଦେଖେଇବି। ଏବେ ବାସ୍ ଖାଲି ମାନେ ଏମିତି ହିଁ ତାକୁ ରିଲେଟେଡ଼୍ ହିଁ ଜିନିଷ ମୁଁ ଆପଣମାନଙ୍କୁ ପକାଉଛି, ଦେଖାଉଛି। ପୁରା ଘର ତ ଏବେ ଦେଖେଇବିନି, ସେଇଟା ପୁରା ମୁଁ କେବେ ହୋମ୍ ଟୁର୍ କଲେ ଆପଣମାନଙ୍କୁ ଦେଖେଇବି। ହଁ, ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ମାନେ କେମିତି କ'ଣ ସବୁ ଚାଲିଛି ଏବେ। ମାନେ ଏବେ ତ ସିଚୁଏସନ୍ ମାନେ ଏମିତି ହେଉନଥିଲା ଯେଉଁଥିପାଇଁ କି ବ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ ମୁଁ ବନେଇ ପାରୁନଥିଲି। ତ ମୁଁ ଭାବିଲି କି ଆପଣମାନେ ଭାବୁଥିବେ କି କାହିଁକି ଏମିତି ସେୟାର କଲେନି, ଇଏ କଲେନି। ଆପଣମାନେ ଏତେ ସାରା ପଚାରୁଥିଲେ କି ଭିଡ଼ିଓ ପକାନ୍ତୁ, ତ ସେଥିପାଇଁ ମୁଁ ପରେ କେବେ ଟିକେ ଫ୍ରି ହେଇଗଲେ ଆପଣମାନଙ୍କୁ ତ ଦେଖେଇବି କେମିତି କ'ଣ ମାନେ କେମିତି କ'ଣ ମାନେ ହେଲା କ'ଣ ନାହିଁ, ସେଇଟା ତ ମୁଁ ଡିଟେଲ୍ସରେ କହିବି। ସେଇଟା ମୁଁ ଏବେ ଜଣାଉନି, ସେଇଟା ମୁଁ ଟିକେ ଆଉ ଯାଉ 2-3 ଦିନ 4 ଦିନ ଯାଉ, ମୁଁ ଆପଣମାନଙ୍କୁ ଜଣେଇବି। ବାସ୍ ମାନେ ଘରେ କେମିତି କ'ଣ ଚାଲିଛି କ'ଣ ନାହିଁ, ଘର ସିଚୁଏସନ୍, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଏମିତି ହିଁ ଚାଲିଛି, ମାନେ ସଡ଼ନ୍ ଏମିତି ହେଇଗଲା।
ଆଜିକୁ ୮ ଦିନ ବି ହେଇଗଲାଣି। ଚାହୁଁ ଚାହୁଁ କେମିତି ସମୟ ପଳଉଛି ଜଣା ବି ପଡ଼ୁନି। ଆଉ ଏବେ ବାସ୍ ଘରେ ଜୋରଦାର ଭାବରେ କାମ ଚାଲିଛି, ଯେହେତୁ ମାନେ ଆପଣ ଜାଣିଛନ୍ତି କି ଗୋଟେ ବାହାଘର କରିବା ମାନେ ଯେତିକି କଷ୍ଟ ନୁହଁ, ବଟ୍ ଏଇସବୁ କାମ କରିବା ବହୁତ କଷ୍ଟ। ବଟ୍ ଯେହେତୁ ସେ ବାହା ହେଇନଥିଲା, ଅନମ୍ୟାରିଡ଼ ଥିଲା, ତ ସେଥିପାଇଁ ତା କାମଟା ଟିକେ ମାନେ ଅଲଗା କାମ, ଅଲଗା କ୍ରିୟାଠୁ, ଅଲଗା କର୍ମଠାରୁ ଟିକେ ମାନେ କମ୍ ପଡ଼ିବ, ବଟ୍ ଫିର୍ ବି ବହୁତ କଷ୍ଟ, ଜାଣିଥିବେ ଆପଣମାନେ। ଆଉ ତ ଏମିତି ହିଁ ସବୁ ସିଚୁଏସନ୍। ବାହାଘର ଗୋଟେ ଖୁସିର ଦିନ, ବାହାଘର ଏବେ ଯାଇଥିଲା, ବଟ୍ ତାପରେ ଇନସିଡେଣ୍ଟ ସଡ଼ନ୍ ଏମିତି ଘଟିଗଲା, ଗୋଟେ ଦୁଃଖର ସମୟ। ସେ ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ବେଡ଼ସୋର୍ ହେଇକି ପଡ଼ିଥିଲା, ତ ଆମେ ଜାଣିଥିଲୁ ସେ ବେଶୀ ଦିନ ନୁହଁ, ବଟ୍ ଫିର୍ ବି ଏତେ ମାନେ କମ୍ ଦିନରେ ଚାଲିଯିବ ସଡ଼ନ୍, ସେଇଟା ବିଶ୍ୱାସ ନଥିଲା। ଭାବିଥିଲୁ ଆଉ କିଛି ଦିନ ରହିବ, ତ ବସ୍ ସେଇଟା ହିଁ ଗୋଟେ ସଡ଼ନ୍ ଘଟିଗଲା, ତ ବହୁତ ଦୁଃଖର କଥା। ଆଉ ଗୋଟେ ଜିନିଷ, ମାନେ ବୋଉ ମୋତେ ସବୁବେଳେ କହୁଥିଲା କି ତୁ ବାହା ହେଇଗଲୁ, ଆଉ ବାହାଘର ପରେ ନାନୀ ଯଦି ତାର କିଛି ହେଇଗଲା, ତାହେଲେ ତୁ କ'ଣ ଆସିପାରିବୁ? ଯେହେତୁ ନୂଆ ନୂଆ ବାହାଘର ହେଇଥିବ, ତୁ ତ ଆସିପାରିବୁନି, ହେଇପାରିବୁନି। ତ ଦେଖନ୍ତୁ, ଏମିତି ସମୟ ଆସିଲା, ବୋଉ ସବୁବେଳେ ମୋତେ କହୁଥିଲା, ଦେଖନ୍ତୁ ମୁଁ ଅଛି, ସେଇ ଟାଇମ୍ରେ ହିଁ ସେ ଚାଲିଗଲା। ଯେଉଁମାନଙ୍କୁ ସେ ଆକ୍ଚୁଆଲି ଭଲ ପାଉଥିଲା, ସେଇମାନେ ହିଁ ତା ପାଖରେ ଥିଲେ। ସେଦିନ ଅମିତଙ୍କର ଅଫିସ୍ ଯିବାର ଥିଲା, ବଟ୍ ଅମିତଙ୍କର ସେଦିନ କ'ଣ ପ୍ରୋବ୍ଲେମ୍, ତାଙ୍କ ଦେହ ଭଲ ଲାଗିଲାନି, ତ ସିଏ ବି ଗଲେନି। ତ ସିଏ ବି ଥିଲେ, ତାଙ୍କୁ ବି ସେ ବହୁତ ଭଲ ପାଉଥିଲା, ତ ସେଥିପାଇଁ ସିଏ ବି ଥିଲେ। ଯେଉଁମାନଙ୍କୁ ସେ ଭଲ ପାଉଥିଲା, ସ୍ନେହ କରୁଥିଲା, ସେଇମାନେ ହିଁ ତା ପାଖରେ ଥିଲେ, ଆଉ ସେ ତାଙ୍କରି ପାଖରେ ହିଁ ଚାଲିଗଲା। ଆଉ ବହୁତ ଜଣ ନିଜର ଲୋକ ହେଇକି, ଯେଉଁମାନେ କି ମାନେ ନିଜର ବ୍ଲଡ଼ର ରିଲେସନ୍ ହେଇକିନା ବି, ନିଜର ଲୋକ ହେଇକିନା ବି, ବହୁତ କ୍ଲୋଜ୍ ଲୋକ ଯେଉଁମାନେ କି ମାନେ ଏଇ ସିଚୁଏସନ୍ରେ ଆସିକି ଛିଡ଼ା ହେଇନାହାନ୍ତି। ଆଉ ସେଇଟା ବହୁତ ଭଲ ବି ହେଲା, ଆମେ ଚିହ୍ନି ପାରିଲୁ ବହୁତ ଲୋକ ଯେଉଁମାନେ କି ଆସିକି ପହଞ୍ଚିଲେନି। ତ ଛାଡ଼ନ୍ତୁ, ସମସ୍ତଙ୍କର ତ ଭଲ ଅଛି, ଖରାପ ସମୟ ଅଛି। ତ ଯିଏ ଅନ୍ୟର ଖରାପ ଟାଇମ୍ ଛିଡ଼ା ହେଇଥାଏ, ତା ଖରାପ ଟାଇମ୍ରେ ଆମେମାନେ ଛିଡ଼ା ହଉ। ଯିଏ ନ ଛିଡ଼ା ହେଇଥାଏ, ତା ପାଖରେ କେହି ବି ଛିଡ଼ା ହୁଅନ୍ତିନି। ତ ଛାଡ଼ନ୍ତୁ, ଯିଏ ଯେମିତି, ଯାହାର ଯେମିତି ମେଣ୍ଟାଲିଟି, ସମସ୍ତଙ୍କ ଥିଙ୍କିଙ୍ଗ ତ ଆମେ ଚେଞ୍ଜ କରିପାରିବାନି। ଆଉ ବାସ୍ ଯେଉଁମାନେ ଆମେ ବାସ୍ ଚିହ୍ନିବା, ମଣିଷ ଚିହ୍ନିବା କି ଭଲ ସମୟରେ ତ ସମସ୍ତେ ଆସିକି ଛିଡ଼ା ହେବେ ନ ଡାକିଲେ ବି, ବଟ୍ ଖରାପ ସମୟରେ କେତେ ଜଣ ଛିଡ଼ା ହେଉଛନ୍ତି, ସେଇଟା ଆପଣମାନେ ଏମିତି ସିଚୁଏସନ୍ରେ ହିଁ ଜାଣିପାରିବେ। ଆଉ ସେଇଟା ଆମେମାନେ ବି ଚିହ୍ନିଲୁ, ଜାଣିଲୁ। ତ ଭଗବାନ ଅଛନ୍ତି, ବାକି ସବୁ ଜିନିଷ। ଆଉ ଘର ସିଚୁଏସନ୍ ତ ଠିକ୍ ନାହିଁ। ବୋଉ ଟିକେ ମନ ଦୁଃଖ ବହୁତ ଅଛି, ଯେହେତୁ ଯାହାହେଲେ ବି ସେ ମା', ତାକୁ ଆମେ ଯେତେ ବୁଝେଇଲେ ବି, ଯେତେ ତାକୁ କହିଲେ ବି ତା ମନ କ'ଣ ବୁଝିବ? ଆଉ ତ ଏମିତି ହିଁ ସିଚୁଏସନ୍ ଘରର। ଆପଣମାନେ ସମସ୍ତେ ପଚାରୁଥିଲେ କ'ଣ ଏମିତି ହେଲା, କ'ଣ ନାହିଁ, ସେଥିପାଇଁ ମୁଁ ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ବାସ୍ ଜଣାଇବା ପାଇଁ ଇଏ କରିଦେଲି। ଆଉ ୟା ପରେ ମୁଁ ଆପଣମାନଙ୍କୁ ଜଣେଇବି ମାନେ ଡିଟେଲ୍ସରେ କ'ଣ ହେଇଥିଲା, କ'ଣ ନାହିଁ, କେତେ ଏଜ୍ ହେଇଥିଲା, ଡିଟେଲ୍ସରେ ମୁଁ ତା ବିଷୟରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବି। କାରଣ ଆପଣମାନେ ମାନେ ନିଜର ନ ହେଇକି ବି ସୁଦ୍ଧା ଆପଣମାନେ ଏତେ ସାରା ମୋତେ କ୍ୱେଶ୍ଚିନ୍, ଏତେ ସାରା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ପଚାରିଛନ୍ତି କି କ'ଣ ହେଇଥିଲା ନାନୀଙ୍କର, କ'ଣ ନାହିଁ, ବହୁତ ଜଣ ପଚାରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ମାନେ ଋଣୀ ହେଇକି ରହିଗଲି ଆପଣମାନଙ୍କର। ମାନେ ମୋତେ ନିଜକୁ ବହୁତ ମାନେ ବ୍ଲେସ୍ଡ ଫିଲ୍ ହେଉଛି କି ନାଇଁ, ମାନେ ମୋତେ ଏତେ ଜଣ ଲୋକ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ମୋ ପ୍ରୋବ୍ଲେମକୁ, ମୋ ଦୁଃଖକୁ ନିଜ ଦୁଃଖ ବୋଲି ଭାବୁଛନ୍ତି, ଆଉ ମୋ ପ୍ରୋବ୍ଲେମକୁ ତାଙ୍କ ନିଜ ପ୍ରୋବ୍ଲେମ୍ ଭାବିକି ମୋତେ ଏତେ ଜଣ ପଚାରୁଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ମାନେ ହେଇଥିଲା, କ'ଣ ନାହିଁ। ଆଉ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ସବୁ ଜିନିଷ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମାନେ ଛୋଟ ବ୍ଲଗ୍ରୁ ଆପଣମାନେ ମାନେ ଯାହା ଦେଖିଲେ, ଜାଣିଲେ, ଏମିତି ହିଁ ସିଚୁଏସନ୍। ବାସ୍ ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ କି ଜଲ୍ଦି ଜଲ୍ଦି ଏସବୁ ଖରାପ ସମୟ ବି ବିତିଯାଉ, ଦୁଃଖର ସମୟ ଚାଲିଯାଉ। ଘରେ ମୋ ବୋଉ, ବାବା ଯେମିତି, ଭାଇ ସମସ୍ତେ ଯେମିତି ମାନେ ଏସବୁ ଇଏରୁ ଜଲ୍ଦି ବାହାରି ଯାଆନ୍ତୁ। ବାସ୍ ଆପଣମାନେ ଏଇଠି ହିଁ ଭଗବାନଙ୍କୁ ପ୍ରେ କରନ୍ତୁ। ଆଉ ନାନୀ ଯେଉଁଠି ବି ଅଛି, ସେ ବହୁତ ଭଲ ଗୋଟେ, ଏଇ ଜନ୍ମରେ ତ ଯାହା ହେଇଗଲା ହେଇଗଲା, ଆର ଜନ୍ମରେ ସେ ବହୁତ ଭଲରେ ରହୁ, ଗୋଟେ ଭଲ ଜନ୍ମ ପାଉ, ବହୁତ ଖୁସିରେ ରହୁ। ଆମେମାନେ ବାସ୍ ସେତିକି ହିଁ ଚାହୁଁଛୁ। ଆପଣମାନେ ବି ଭଗବାନଙ୍କ ପାଖରେ ସେତିକି ପ୍ରେ କରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ କିଛି କହିବିନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଜଣେଇବି କ'ଣ ହେଇଥିଲା, କ'ଣ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।